ମୁଁ ଆଜି ଯିବା ନିଷ୍ପତ୍ତି ନେଇଛି, କାହିଁକିନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି। ଆଉ ଆଜି ଯେହେତୁ ମୋର ଅର୍ଡ଼ର ଗୋଟେ ଆସିବ, ତା'ର ଶୁଣାଣି, ମାନ୍ୟବର SDJM sir ଯାହା ମୋତେ ଦେବେ ନ୍ୟାୟ ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ।
ସାର୍,
ସୁଗର ଫ୍ୟାକ୍ଟ୍ରି ତରଫରୁ କ'ଣ ନିର୍ଦ୍ଦେଶ ଆସିଛି ଆପଣଙ୍କୁ?
10 ତାରିଖ ଦିନ ମୋତେ ବାହାର କରିଦିଆଯାଉଥିଲା ଜବରଦସ୍ତି କି ଆପଣ ଏଠୁ ଯାଆନ୍ତୁ ଆଉ ଏଠି ରହିପାରିବେନି ବୋଲି। ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି ବି ମୋର ବିଷୟଟା, ତାପରଠୁ ମୁଁ ଏଠି ନିଜେ ଘର ଭଡ଼ା, ଖାଇବା ପତ୍ର, ପାଣି, କଫି ସବୁ କିଣିକି ମାନେ ନିଜେ ପିଉ, ମାନେ ରହୁଥିଲି। କିନ୍ତୁ ଆଜି ଯେହେତୁ ମୋର ଅର୍ଡ଼ର ଆସିବ, ଆଜି ଯେହେତୁ ମାନ୍ୟବର SDJMଙ୍କ ପାଖେ ମୁଁ ଯିବି, ମୋର ପିଟିସନ୍ ପଡ଼ିବ, ତ ମୋତେ ତ ଏଇଠୁ ଯିବାକୁ ପଡ଼ିବ ହିଁ। ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବ୍ରହ୍ମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୁଘର ବ୍ରହ୍ମପୁର ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି। ମୁଁ ପୁରାପୁରି କହିପାରିବିନି ଯେ ମୋର ସପକ୍ଷରେ ଯାଉଛି କି ମୋ ବିପକ୍ଷରେ ଯାଉଛି। ଏଇଟା ମାନ୍ୟବର SDJM sir ହିଁ କିଛି ତ ଡିସାଇଡ଼୍ କରିବେ, ନା କି ମାନ୍ୟବର SDJM sir ତାଙ୍କୁ ସପକ୍ଷ, ନା କି ମାନ୍ୟବର SDJM sir ମୋତେ ସପକ୍ଷ ଦେବେ। ଯେଉଁଟା ଆଇନଗତ ଭାବେ ରୀତିନୀତି ଥିବ, ସାର୍ଙ୍କୁ ଯାହା ଲାଗିବ ଯେ ମୋତେ ନ୍ୟାୟ ମିଳିପାରିବ ଆଉ ଯିଏ ଠିକ୍ରେ ଅଛି, ଯିଏ ସତରେ ଅଛି, ଯିଏ କୋର୍ଟକୁ ଭାୟୋଲେନ୍ସ କରିଛି କି ଯିଏ କୋର୍ଟ ହିସାବରେ ଚାଲିଛି, ତାକୁ ଦେଖି ମାନ୍ୟବର SDJM sir ରାୟ ଦେବେ। ସେ ରାୟ ପରେ ହିଁ ଯାହା ପରବର୍ତ୍ତୀ।
କେତେ ଆଶାବାଦୀ, କେତେ ଆଶାବାଦୀ କେତେ ମାନେ ଆପଣ?
ଏବେ ତ ମୋର ପୁରା ଭରସା ରହିଛି ମାନ୍ୟବର SDJM ସାର୍ଙ୍କ ଉପରେ ହିଁ। ମୋ ଭାଗ୍ୟ କହିଲେ ସେ ହିଁ ଲେଖିବେ, ଆଉ ଭଗବାନ ଡାକିବେ, ସେ ଉପରେ ଅଛନ୍ତି, ତଳକୁ ଆସିବେନି ଭଗବାନ ବୋଲି ଆଜି ମୁଁ ମାନୁଛି। ଏବେ କେବଳ SDJM ସାର୍ଙ୍କୁ ଯାହା କରିବେ ସାର୍ ହିଁ କରିବେ।
ବିଶେଷ କରି ଯିବା ମ୍ୟାଡ଼ାମ୍, ଏବେ ଆପଣ ବାହାରୁଛନ୍ତି, SDJM କୋର୍ଟରେ ଆଟେଣ୍ଡ ହେବେ, ଆଜି ଆପଣଙ୍କର ପକ୍ଷ କ'ଣ ରଖିବେ ବୋଲି ଭାବୁଛନ୍ତି?
ମୋର ପୂର୍ବରୁ ପିଟିସନ୍ ପଡ଼ିଥିଲା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ମୋ ଶାଶୁଘରେ ରହିବା ପାଇଁ ଚାହୁଁଛି। ସେଇ ମେଇନ୍ ପିଟିସନ୍ ଉପରେ ହିଁ ଆଜି ସେମାନେ କାଉଣ୍ଟର ଦେବେ। ସୁମିତଙ୍କ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସେ କାଉଣ୍ଟର ଦେବେ, ଆଉ ତାପରେ ଯାହା ସାର୍ ନିଷ୍ପତ୍ତି ନେବେ ସେଇଟା ସାର୍।